ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ରବିବାର ଦିନ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଏ। ଆପଣମାନେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଲେଖୁଛନ୍ତି, ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ଯେଉଁମାନେ ଗତ ସପ୍ତାହରେ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ପ୍ରଶ୍ନ ଲେଖିଲା ବେଳେ ଆପଣଙ୍କର ନାମ, ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କର ଲଗ୍ନ ଏବଂ ଲଗ୍ନ ଅନୁଯାୟୀ କେଉଁ କେଉଁ ଗ୍ରହମାନେ ଆପଣଙ୍କର ଜନ୍ମଜାତକରେ କେଉଁ ଘରେ ଅବସ୍ଥାନ କରିଛନ୍ତି, ତାକୁ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ସ୍ଥାନିତ କରିବେ। ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପୂର୍ବରୁ ଯଦି ଆପଣ ଅନେକ ଥର ଉତ୍ତର ପାଇଛନ୍ତି, ମିନିମମ୍ 7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଗୌତମ ପଣ୍ଡା, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ତାଙ୍କର, ଲଗ୍ନ ତାଙ୍କର ମେଷ ଲଗ୍ନ। ବିବାହ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ କର୍ମର ଯୋଗ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ମେଷ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି ବୃହସ୍ପତି, ଅଷ୍ଟମ ସ୍ଥାନରେ ରବି ବୁଧ ଶୁକ୍ର, ନବମ ସ୍ଥାନରେ ମଙ୍ଗଳ କେତୁଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି। ବହୁତ ବୟସ ମଧ୍ୟ ଆପଣଙ୍କର ହୋଇଗଲାଣି। ଶନି ସପ୍ତମରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ରବିଙ୍କ ଦ୍ୱାରା ଅସ୍ତ ହୋଇ ଅଷ୍ଟମ ସ୍ଥାନରେ ରହିଛନ୍ତି। ତେଣୁ ବିବାହ ହେବା ପାଇଁ ପ୍ରାୟତଃ ବହୁତ ସମସ୍ୟା ଗୁଡ଼ିକ ରହିଛି। ତଥାପି ଆମେ ଯଦି ଯୋଗ ଦେଖିବା, ଏବେ ତ କୁମ୍ଭ ରାଶିକୁ ସେତେ ବଳବାନ ଯୋଗ ନାହିଁ, କିନ୍ତୁ ଲଗ୍ନ ଶୁଦ୍ଧି ପ୍ରାୟତଃ 2021 ମସିହା ନଭେମ୍ବର ମାସ ଠାରୁ ରହୁଛି। 2022 ମସିହା ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି ରହିବ। ତେଣୁ ବିବାହର ପୂର୍ଣ୍ଣ ଯୋଗ 2021 ନଭେମ୍ବର ଠାରୁ 2023 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ରହିବ। କର୍ମଯୋଗ ଯଦି ଦେଖିବା, ଆପଣଙ୍କ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ସମସ୍ୟା ଅନେକ ରହିଛି। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ କ୍ୟାରିୟରକୁ ନେଇ ସେତେ ଭଲ ସୁଯୋଗ ଆପଣଙ୍କ ପାଖକୁ ରହିବ ନାହିଁ। ତେଣୁ 2022 ମସିହା ଏପ୍ରିଲ ମାସ ପରେ କ୍ୟାରିୟର ଏବଂ କର୍ମକ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ବିନ୍ଦୁଶ୍ରୀ ବେହେରା, ତାଙ୍କର ବୃଷ ରାଶି, କୃତିକା ନକ୍ଷତ୍ର, ମିଥୁନ ଲଗ୍ନ। ଲଭ୍ ମ୍ୟାରେଜ ହେବ କି ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପସିବିଲିଟି କେତେ ଅଛି? ଆସନ୍ତୁ ତାଙ୍କ ଜାତକ ଦେଖିବା। ମିଥୁନ ଲଗ୍ନର ତୃତୀୟ ସ୍ଥାନରେ ରାହୁ, ନବମ ସ୍ଥାନରେ ବୃହସ୍ପତି, ଶୁକ୍ର, କେତୁ, ଦଶମ ସ୍ଥାନରେ ବୁଧ, ଏକାଦଶ ସ୍ଥାନରେ ଶନି, ରବି, ମଙ୍ଗଳ ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ସପ୍ତମ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହିଛି, ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ତେଣୁ ନିଜ ଚଏସ୍ରେ ବିବାହ କରିବାର ଅନେକ ଯୋଗ ରହିଛି ଏବଂ ଲଭ୍ ମ୍ୟାରେଜ କରିବାର ପସିବିଲିଟି ମଧ୍ୟ ଅଧିକ ରହିଛି। କିନ୍ତୁ ବେଳେବେଳେ ପରିବାରର କିଛି ସଦସ୍ୟ ହୁଏତ ସପୋର୍ଟ ମଧ୍ୟ ଆପଣଙ୍କୁ କରି ନପାରନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ଯଦି ଦେଖିବା, ପ୍ରାୟତଃ 60% ପସିବିଲିଟି ଆପଣଙ୍କର ଜନ୍ମଜାତକରେ ରହିଛି। ଯେହେତୁ ରବି ଉଚ୍ଚ ଘରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ସହିତ ଯୋଗ ହୋଇ ବସିଛନ୍ତି। କିନ୍ତୁ ଆପଣଙ୍କର ଲଗ୍ନାଧିପତି ବୁଧ ଜନ୍ମଜାତକରେ ନିଚସ୍ଥ ରହୁଥିବାରୁ ପରିଶ୍ରମ ଆପଣଙ୍କର ଅଧିକ ରହିବ। ତେଣୁ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆଗାମୀ ଦିନରେ ହୁଏତ କିଛି ଶୁଭ ଫଳ ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲିମନ ଏସ୍, ତାଙ୍କ ଆଇଡ଼ିରୁ ଆସିଛି। ଏକା ଗୋତ୍ରରେ ବିବାହ କରିବା ଉଚିତ କି ନାହିଁ? ଆପଣ ଗୋତ୍ର ଚେଞ୍ଜ କରି ବିବାହ କଲେ ବହୁତ ଭଲ ରହିବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଚିତ୍ରା, ତାଙ୍କ ଭଉଣୀଙ୍କର କର୍କଟ ରାଶି, ବିଛା ଲଗ୍ନ, ବିବାହ ଯୋଗ କେବେ ରହୁଛି? କର୍କଟ ରାଶିକୁ ଏବେ ଗୁରୁଶୁଦ୍ଧି ରହୁଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଯୋଗ ରହିଛି। ଯଦି ବିବାହ ପ୍ରସ୍ତାବ ଫାଇନାଲ ହୁଏ, ତାହେଲେ ନଭେମ୍ବର ଡିସେମ୍ବରରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ କରିପାରିବେ। ନଚେତ୍ 2022 ମସିହା ଏପ୍ରିଲ ମାସ ଠାରୁ ମଧ୍ୟ ବିବାହର ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ। ସୁଶାନ୍ତ କୁମାର ସାହୁ ପଚାରିଛନ୍ତି, ଗ୍ରହବିପ୍ର ମାନେ କ'ଣ? ଗ୍ରହବିପ୍ର ମାନେ ଯେଉଁମାନେ ଜ୍ୟୋତିଷ କାଷ୍ଟର ଅଟନ୍ତି, ଯେଉଁମାନେ ଆମ ଘରେ ବା ଆପଣଙ୍କ ଘରେ ଆସି ବିଶେଷ କରି ବିଭିନ୍ନ ସମୟରେ ଗ୍ରହମାନଙ୍କର କାର୍ଯ୍ୟ ଗୁଡ଼ିକ କରନ୍ତି।
ସେମାନେ ଗ୍ରହଙ୍କର ଦାନ ଗୁଡ଼ିକ ମଧ୍ୟ ନିଅନ୍ତି। ତାଙ୍କୁ ଆମେ ଅବଧାନ କହିଥାଉ ବା ନାୟକ କହିଥାଉ। ସେମାନେ ହିଁ ଗ୍ରହ ବିପ୍ର ଅଟନ୍ତି। ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତିର ବାଟ ଗୁଡ଼ିକ ଆପଣଙ୍କୁ ବତାଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭଶ୍ରୀ ମିଶ୍ର କେନ୍ଦୁଝରରୁ। ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ। ବିବାହ କେବେ ହେବ, କେତେ ଦୂରରେ ହେବ, ବୈବାହିକ ଜୀବନ କିପରି ରହିବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି। ଦଶମ ସ୍ଥାନରେ ରବି, ବୁଧ, ବୃହସ୍ପତିଙ୍କର ସ୍ଥିତି ରହିଛି। ଏକାଦଶ ସ୍ଥାନରେ ଶୁକ୍ରଙ୍କର ଯୋଗ ରହିଛି। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଦୋଷ ରହିଛି। ସପ୍ତମ ସ୍ଥାନରେ ମଙ୍ଗଳ କେତୁଙ୍କ ସହିତ ଯୋଗ ହୋଇ ରହିଛନ୍ତି। ତେଣୁ ଆପଣ ଜାତକ ମେଳକ କରି ବିବାହ କରିବା ଉଚିତ, ନଚେତ୍ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି ଏବଂ ଜାତକରେ ବିଳମ୍ବିତ ବିବାହର ଯୋଗ ମଧ୍ୟ ବଳବତ୍ତର ରହିଛି। ଯେହେତୁ ଆପଣଙ୍କର ରାଶି ବିଛା ଏବଂ ଲଗ୍ନ ଧନୁ, ପ୍ରାୟତଃ 2021 ମସିହା ନଭେମ୍ବର ମାସ ଶେଷଠାରୁ ବିବାହର ଯୋଗ ଆପଣଙ୍କର ଲଗ୍ନ ଏବଂ ରାଶି ଅନୁଯାୟୀ ରହିବ 2023 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଜାତକ ମେଳକ କରି ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିବାହ ଘରଠାରୁ କିଛି ଦୂରରେ ହେବ ଏବଂ ଅତି ନିକଟ ନୁହେଁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରଶ୍ମି ରେଖା ବ୍ରହ୍ମପୁରରୁ, ତାଙ୍କ ଝିଅ ତୁଳସୀ ପଣ୍ଡାଙ୍କ ପାଇଁ। ତାଙ୍କର ମୀନ ଲଗ୍ନ, ବିଶାଖା ନକ୍ଷତ୍ର, ତୁଳା ରାଶି। ତାଙ୍କର ପ୍ରଶ୍ନ ରହିଛି ବିବାହ କେବେ ହେବ ଏବଂ ବିବାହ ସମ୍ପର୍କରେ ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ପୁଅ କ'ଣ କରୁଥିବ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟରେ ମଙ୍ଗଳ, ଚତୁର୍ଥରେ ବୁଧ, ପଞ୍ଚମରେ ରବି, ଷଷ୍ଠରେ ଶୁକ୍ର, ଅଷ୍ଟମରେ ବୃହସ୍ପତି, ରାହୁ, ଚନ୍ଦ୍ର ଏବଂ ଦ୍ୱାଦଶରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଝିଅର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହୋଇପାରେ। ଜନ୍ମଜାତକରେ ପ୍ରାୟତଃ ବୃହସ୍ପତି ପୀଡ଼ିତ ରହିଛନ୍ତି ଏବଂ ବୃହସ୍ପତି ପ୍ରାୟତଃ ଗୁରୁଚଣ୍ଡାଳ ଦୋଷରେ ମଧ୍ୟ ପୀଡ଼ିତ ହୋଇ ରହିଛନ୍ତି। ଶନି ଦ୍ୱାଦଶରେ ଅବସ୍ଥାନ କରୁଥିବାରୁ ବିବାହ ମଧ୍ୟ ବିଳମ୍ବିତ ହେବାର ଯୋଗ ରହିଛି। ଜାତକ ମେଳକ କରି ଆପଣ ବିବାହ କରିବେ ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣଙ୍କର ଯେହେତୁ ତୁଳା ରାଶି, ନଭେମ୍ବର ମାସ 20 ତାରିଖ ଠାରୁ ଗୁରୁଶୁଦ୍ଧି ରହିବ। ତେଣୁ ଆଗାମୀ ଦିନରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହର ପ୍ରବଳତମ ଯୋଗ ରହୁଛି। ପୁନଶ୍ଚ 2022 ମସିହା ଏପ୍ରିଲ ମାସ ଠାରୁ ଲଗ୍ନ ଶୁଦ୍ଧି ରହିବ। ତେଣୁ 23 ମସିହା ନଭେମ୍ବର ପର୍ଯ୍ୟନ୍ତ ବିବାହର ପୂର୍ଣ୍ଣ ଯୋଗ ରହୁଛି। ଘର ପାଖାପାଖି ବିବାହ ହେବ। ପୁଅ ବ୍ୟାଙ୍କିଂ ସେକ୍ଟର କିମ୍ବା ଆକାଉଣ୍ଟିଂ ସେକ୍ଟର କିମ୍ବା ଅନଲାଇନରେ କୌଣସି ସର୍ଭିସ୍ କରୁଥିବା, ଟିଚିଂ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ସର୍ଭିସ୍ କରୁଥିବା ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅନ୍ୱେଷା ଦ୍ୱିବେଦୀ, ତାଙ୍କ ଝିଅଙ୍କ ପାଇଁ ସେ ପ୍ରଶ୍ନ କରିଛନ୍ତି। ମିଥୁନ ଲଗ୍ନ ତାଙ୍କ ଝିଅର, ରେବତୀ ନକ୍ଷତ୍ର, ମୀନ ରାଶି। ସର୍ଭିସ୍ କେବେ ହେବ, ଜବ୍ର ଯୋଗ କ'ଣ ରହିଛି? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ମିଥୁନ, ମିଥୁନର ପଞ୍ଚମ ସ୍ଥାନରେ ବୁଧ, ରବି, ରାହୁ, ଷଷ୍ଠ ସ୍ଥାନରେ ମଙ୍ଗଳ, ବୃହସ୍ପତି, ଶୁକ୍ର, ନବମ ସ୍ଥାନରେ ଶନି ଏବଂ ଦଶମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଝିଅଙ୍କର ଜନ୍ମଜାତକରେ ପ୍ରାୟତଃ ସର୍ଭିସର ଯୋଗ ବଳବତ୍ତର ରହିଛି। ମଙ୍ଗଳଙ୍କ ସହିତ ଯେହେତୁ ବୃହସ୍ପତିଙ୍କର ଯୋଗ ରହିଛି, ତେଣୁ 100% ଜବ୍ର ଯୋଗ ଗୁଡ଼ିକ ବଳବତ୍ତର ରହିଛି। 2022 ଏପ୍ରିଲ ଠାରୁ ପ୍ରାୟତଃ କ୍ୟାରିୟରକୁ ନେଇ ଭଲ ଯୋଗ ଗୁଡ଼ିକ ଆସିବ। ସେ ସମୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କ୍ୟାରିୟର ପାଇଁ ଭଲ ସମୟ ଗୁଡ଼ିକ ରହିବ। ଦାମ୍ପତ୍ୟ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ସ୍ୱାମୀଙ୍କୁ ନେଇ କିଛି ସମସ୍ୟା ସାମାନ୍ୟତମ ରହିଛି। ଜାତକ ମେଳ କରି ବିବାହ କଲେ ହୁଏତ ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହୋଇପାରେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣମାନଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ନାହିଁ, ତାହେଲେ ପୁନଶ୍ଚ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଗ୍ରହ ସ୍ଥିତି ପ୍ରଶ୍ନରେ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇପାରିବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।